ସରକାରୀ ଚାକିରି ପାଇଁ ବାପାଙ୍କୁ ମାରିବା ପରେ ସ୍କର୍ପିଓ ଚଢ଼ାଇ ମାଙ୍କୁ ମାରିଦେଲା ଝିଅ। ଦାଦା ସହ ମିଶି ସୁପାରି କିଲର ଡାକି ହତ୍ୟାର ତାଣ୍ଡବ ଲୀଳା ରଚିଛି ଜନ୍ମିତ ଝିଅ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସମ୍ପତ୍ତି ପାଇଁ ସବୁ ସମ୍ପର୍କ ହେଲା ତୁଚ୍ଛ। ଜନ୍ମଦାତ୍ରୀ ମାଙ୍କୁ ସୁପାରି କିଲର ଲଗାଇ ହତ୍ୟା କରିବା ସହ ବାପାଙ୍କ ମୃତ୍ୟୁରେ ମଧ୍ୟ ଷଡ଼ଯନ୍ତ୍ର ଅଭିଯୋଗ। ରାଜସ୍ଥାନର ଜୟପୁରରୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଘଟଣା, ଯାହା ସମଗ୍ର ଦେଶକୁ ସ୍ତବ୍ଧ କରିଦେଇଛି। ଦର୍ଶକ ବନ୍ଧୁ, ଗତ ଜୁଲାଇ 3 ତାରିଖରେ ଜୟପୁରର ନୀରଜ ଶର୍ମାଙ୍କ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ପ୍ରଥମେ ଏହାକୁ ସାଧାରଣ ଦୁର୍ଘଟଣା ବୋଲି ମନେ କରାଯାଇଥିଲା, କିନ୍ତୁ ପୋଲିସ ତଦନ୍ତରେ ସାମ୍ନାକୁ ଆସିଲା ଏକ ଭୟଙ୍କର ସତ୍ୟ। ସୂଚନା ମୁତାବକ, 23 ବର୍ଷୀୟ ଝିଅ ଆୟୁଷୀ ଶର୍ମା ତାଙ୍କ ଦାଦା ଓ ଅନ୍ୟ ସହଯୋଗୀଙ୍କ ସହ ମିଶି ସୁପାରି କିଲରଙ୍କ ସହାୟତାରେ ସ୍କର୍ପିଓ ଗାଡ଼ି ଚଢ଼ାଇ ନିଜ ମାଙ୍କୁ ହତ୍ୟା କରିଥିଲେ ବୋଲି ପୋଲିସ ଅଭିଯୋଗ କରିଛି। ମାମଲାରେ ଆୟୁଷୀ ଗିରଫ ହେବା ପରେ ଆଉ ଏକ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ମୃତକଙ୍କ ମାମୁଁ ରାକେଶ ଶର୍ମାଙ୍କ ଦାବି ଅନୁସାରେ ଆୟୁଷୀଙ୍କ ବାପା ବିଜୟ କୁମାର ଶର୍ମା, ଯିଏକି ଜଣେ ସରକାରୀ କର୍ମଚାରୀ ଥିଲେ, ଏବେ ବ୍ରେନ୍ ଟ୍ୟୁମରରେ ପୀଡ଼ିତ ଥିଲେ। ତାଙ୍କୁ ଜବରଦସ୍ତି ହସ୍ପିଟାଲରୁ ଡିସଚାର୍ଜ କରାଯାଇ ଏକ ଅଜଣା ସ୍ଥାନରେ ରଖାଯାଇଥିଲା। ସେଠାରେ ଉପଯୁକ୍ତ ଚିକିତ୍ସା ଓ ଖାଦ୍ୟ ନ ମିଳିବାରୁ ତାଙ୍କର ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ପ୍ରାୟ 14ରୁ 15 କୋଟି ଟଙ୍କାର ସମ୍ପତ୍ତି ହାତେଇବା ଏବଂ ମାଙ୍କ ସ୍ଥାନରେ ଅନୁକମ୍ପାମୂଳକ ସରକାରୀ ଚାକିରି ପାଇବା ଉଦ୍ଦେଶ୍ୟରେ ଏହି ଷଡ଼ଯନ୍ତ୍ର ରଚାଯାଇଥିଲା। ଘଟଣାରେ ଆୟୁଷୀଙ୍କ ଗିରଫ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ସମ୍ପତ୍ତି ଲୋଭ ଯେ କିପରି ପାରିବାରିକ ସମ୍ପର୍କକୁ ମଧ୍ୟ ଭୁଲାଇ ଦେଇପାରେ। ଜୟପୁରର ଏହି ଘଟଣା ତାହାର ଏକ ଜ୍ୱଳନ୍ତ ଉଦାହରଣ। ତେବେ ବାପା ମାଙ୍କ ମୃତ୍ୟୁରେ ହତ୍ୟାର ଅଭିଯୋଗ ସମ୍ପର୍କରେ ପୋଲିସର ତଦନ୍ତ ଜାରି ରହିଥିବା ବେଳେ ଏଭଳି କୂଳ କଳଙ୍କିନୀ ଝିଅକୁ ନେଇ ଆପଣମାନଙ୍କର ମତ କ'ଣ? ଆପଣଙ୍କ ଅଞ୍ଚଳରେ ମଧ୍ୟ ଏମିତି କେହି ବଦମାସ ଝିଅ ରହୁଛନ୍ତି କି, ଯେଉଁମାନେ ବାପା ମାଙ୍କୁ ହତାଦର କରୁଛନ୍ତି, ଏମିତିକି ମାଡ଼ ମାରିବା ପାଇଁ ପଛଉନାହାନ୍ତି ଏବଂ ଦରକାର ପଡ଼ିଲେ ସମ୍ପତ୍ତି ଲୋଭରେ ବାପା ମାଙ୍କୁ ମାରିବା ପାଇଁ ମଧ୍ୟ ପଛଉନାହାନ୍ତି ବା ଏମିତି ଚିନ୍ତା କରୁଛନ୍ତି ବା ଏମିତି ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଆପଣଙ୍କ ପାଖରେ ଖବର ଅଛି କି? ଆପଣମାନଙ୍କର ମତ, ଆପଣମାନଙ୍କର ଉତ୍ତର ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,